Everyone, welcome back to my channel Pramodini Tutorial. ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି +3 first semester generic elective paper 1 ବା ଆପଣମାନଙ୍କର ଓଡ଼ିଆ ଇଲେକ୍ଟିଭ୍ ପେପର୍ 1 ୟୁନିଟ୍ 2ର ବିଜ୍ଞାପନର ପରିଭାଷା, ପରିସର ଓ ଉଦ୍ଦେଶ୍ୟର କେତୋଟି କୋଶ୍ଚିନ୍ ଆନ୍ସର୍ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଫାର୍ଷ୍ଟ ମୁଁ ଆପଣମାନଙ୍କର 30ଟି 1 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, ତାପରେ 10ଟି 2 ମାର୍କିଆ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବି, ଯେଉଁଟାକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟ କୋଶ୍ଚିନ୍। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ଯାହାଫଳରେ ଆପଣମାନେ ଫାଷ୍ଟ ଲାଷ୍ଟ ବୁଝିପାରିବେ। ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ରେ ଏଇ ଟାଇପ୍ର କୋଶ୍ଚିନ୍ ନିଶ୍ଚିତ ଭାବରେ ଆସିପାରିବ। ତ ଆପଣମାନେ ଭିଡ଼ିଓଟି ସ୍କିପ୍ ନ କରି ପୁରା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏଇ ଟାଇପ୍ର ଏଜୁକେସନାଲ୍ ଅପଡ଼େଟ୍ ଆଣିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିବା ଡେରି ନକରି ଆଜିର ଏଇ ଭିଡ଼ିଓରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟ କୋଶ୍ଚିନ୍ ରହିଛି।
ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣମାନଙ୍କର କୋଶ୍ଚିନ୍ ଅଛି ଏଇଠି, ବିଜ୍ଞାପନକୁ ଇଂରାଜୀରେ କ'ଣ କୁହାଯାଏ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନକୁ ଇଂରାଜୀରେ ଆଡ଼ଭର୍ଟାଇଜମେଣ୍ଟ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍, କେଉଁ ଲାଟିନ୍ ଶବ୍ଦରୁ ଆଡ଼ଭର୍ଟାଇଜମେଣ୍ଟ ଶବ୍ଦଟି ଆସିଅଛି? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ଆଡ଼ଭର୍ଟ ଲାଟିନ୍ ଶବ୍ଦରୁ ଆଡ଼ଭର୍ଟାଇଜମେଣ୍ଟ ଶବ୍ଦଟି ଆସିଅଛି। ତ ନେକ୍ସଟ କୋଶ୍ଚିନ୍, ବିଜ୍ଞାପନ କାହାକୁ କୁହାଯାଏ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ନିଜ ଉତ୍ପାଦ, ସାମଗ୍ରୀ, ସେବାରେ ବିକ୍ରୟ ବୃଦ୍ଧି ପାଇଁ ବିକ୍ରେତାମାନଙ୍କ ଦ୍ୱାରା କରାଯାଉଥିବା ବ୍ୟବସ୍ଥାକୁ ବିଜ୍ଞାପନ କୁହାଯାଏ। ନେକ୍ସଟ କୋଶ୍ଚିନ୍, କ୍ରେତାଙ୍କୁ ଆକୃଷ୍ଟ କରିବା ପାଇଁ ବିଜ୍ଞାପନର ମାଧ୍ୟମ ଗୁଡ଼ିକ କ'ଣ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, କ୍ରେତାଙ୍କୁ ଆକୃଷ୍ଟ କରିବା ପାଇଁ ବିଜ୍ଞାପନର ମାଧ୍ୟମ ଗୁଡ଼ିକ ହେଲା ଟେଲିଭିଜନ, ରେଡ଼ିଓ, ଇଣ୍ଟରନେଟ୍, ଚଳଚ୍ଚିତ୍ର, ଖବରକାଗଜ, ପତ୍ରପତ୍ରିକା, ହୋର୍ଡ଼ିଂ, ପୋଷ୍ଟର ଇତ୍ୟାଦି ମାଧ୍ୟମରେ ପ୍ରଚାର କରିବା ହେଲା। ନେକ୍ସଟ କୋଶ୍ଚିନ୍, ବିଜ୍ଞାପନର କେତୋଟି ବୈଶିଷ୍ଟ୍ୟ ଦୃଷ୍ଟିଗୋଚର ହୁଏ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନର ତିନୋଟି ବୈଶିଷ୍ଟ୍ୟ ଦୃଷ୍ଟିଗୋଚର ହୁଏ। ନେକ୍ସଟ କୋଶ୍ଚିନ୍, ବିଜ୍ଞାପନର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନର ବୈଶିଷ୍ଟ୍ୟ ଗୁଡ଼ିକ ହେଲା ନିରପେକ୍ଷତା, ଅର୍ଥବ୍ୟୟୀ, ମାଧ୍ୟମ ପରିଚିତ ଓ ପ୍ରାୟୋଗିକ। ନେକ୍ସଟ କୋଶ୍ଚିନ୍, ବିଜ୍ଞାପନର ଗୁରୁତ୍ୱ ଗୁଡ଼ିକ କ'ଣ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନର ଗୁରୁତ୍ୱ ଗୁଡ଼ିକ ହେଲା ଉପଭୋକ୍ତା ସନ୍ତୁଷ୍ଟି, ଗଣନାଟ୍ୟ ପ୍ରାଞ୍ଚଳତା ଓ ମତବ୍ୟୟତା। ନେକ୍ସଟ କୋଶ୍ଚିନ୍, ବିଜ୍ଞାପନର ଦୁଇଟି ଉଦାହରଣ ଦିଅ। ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନର ଦୁଇଟି ଉଦାହରଣ ହେଲା ନୂତନ ସାମଗ୍ରୀର ବଜାର ପ୍ରବେଶ, ପୁରୁଣା ଉତ୍ପାଦର ନବୀକରଣ। ନେକ୍ସଟ କୋଶ୍ଚିନ୍, ବିଜ୍ଞାପନର ମାଧ୍ୟମ ଗୁଡ଼ିକ କ'ଣ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନର ମାଧ୍ୟମ ଗୁଡ଼ିକ ହେଲା ଛାପ ମାଧ୍ୟମ, ଶ୍ରାବ୍ୟ ମାଧ୍ୟମ, ଦୃଶ୍ୟ ମାଧ୍ୟମ, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ ଇତ୍ୟାଦି। ନେକ୍ସଟ କୋଶ୍ଚିନ୍, କେଉଁ ପଥ ପ୍ରତି ସଚେତନ କରାଇବା ବିଜ୍ଞାପନର ସାଧୁ ଉଦ୍ଦେଶ୍ୟ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ସାମାଜିକ, ସାଂସ୍କୃତିକ ଓ ନୈତିକ ମୂଲ୍ୟବୋଧ ପ୍ରତି ସଚେତନ କରାଇବା ବିଜ୍ଞାପନର ସାଧୁ ଉଦ୍ଦେଶ୍ୟ। ନେକ୍ସଟ କୋଶ୍ଚିନ୍, ପ୍ରଥମ ବିଜ୍ଞାପନ ଭାବରେ କାହାକୁ ଗ୍ରହଣ କରାଯାଇଛି? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ଅଶୋକଙ୍କ ଶିଳାଲେଖାକୁ ପ୍ରଥମ ବିଜ୍ଞାପନ ଭାବରେ ଗ୍ରହଣ କରାଯାଇଛି। କେଉଁ ବିଜ୍ଞାପନର ଗୁରୁତ୍ୱପୂର୍ଣ୍ଣ? ତ ଏଠି ଆପଣମାନଙ୍କର ଆନ୍ସର୍ ହେଇଯିବ, ସାମଗ୍ରୀ ବା ଉତ୍ପାଦର ବିଜ୍ଞାପନ ଏବଂ ଆନୁଷ୍ଠାନିକ ବିଜ୍ଞାପନ ଅଧିକ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ। ନେକ୍ସଟ କୋଶ୍ଚିନ୍, ବିଜ୍ଞାପନ କେତେ ପ୍ରକାର ଓ କ'ଣ କ'ଣ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନ ଦୁଇ ପ୍ରକାର, ଯଥା ବ୍ୟବସାୟିକ ବିଜ୍ଞାପନ ଓ ଅଣବ୍ୟବସାୟିକ ବିଜ୍ଞାପନ। ନେକ୍ସଟ କୋଶ୍ଚିନ୍, ଅଣବ୍ୟବସାୟିକ ବିଜ୍ଞାପନ କାହାକୁ କୁହାଯାଏ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ସରକାରୀ ସଂସ୍ଥା, ସ୍ଥାପତ୍ୟ ଅନୁଷ୍ଠାନ, ଧାର୍ମିକ ଅନୁଷ୍ଠାନ ଦ୍ୱାରା ଯେଉଁ ବିଜ୍ଞାପନ ପ୍ରସାର ହୁଏ, ତାହାକୁ ଅଣବ୍ୟବସାୟିକ ବିଜ୍ଞାପନ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍, ସାମଗ୍ରୀ ବିଜ୍ଞାପନ କାହାକୁ କୁହାଯାଏ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ନିତ୍ୟ ବ୍ୟବହାର୍ଯ୍ୟ ଯଥା ଟିଭି, ଫ୍ରିଜ୍, ମୃଦୁ ପାନୀୟ, ଆସବାବପତ୍ର ଉପରେ ଯେଉଁ ବିଜ୍ଞାପନ ଗୁରୁତ୍ୱ ଦିଏ, ତାହାକୁ ସାମଗ୍ରୀ ବିଜ୍ଞାପନ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍, କ୍ଲାସିଫାଏଡ଼୍ ବିଜ୍ଞାପନ କ'ଣ?
ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ ଜନ୍ମଦିନ ଶୁଭେଚ୍ଛା, ଶ୍ରାଦ୍ଧବାର୍ଷିକ, ବିବାହ ବାର୍ଷିକ, ଘର ଭଡ଼ା, ବିବାହ ପାଇଁ ବରକନ୍ୟା ପାତ୍ର ଖୋଜିବା ଇତ୍ୟାଦିକୁ କ୍ଲାସିଫାଏଡ଼୍ ବିଜ୍ଞାପନ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍, ଇନ୍ ହାଉସ୍ ବିଜ୍ଞାପନ ସଂସ୍ଥା କ'ଣ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ଏହି ବିଜ୍ଞାପନ ସଂସ୍ଥା ଗୋଟିଏ ନିର୍ଦ୍ଦିଷ୍ଟ ବିଜ୍ଞାପନଦାତାଙ୍କ କାମ କରେ ଓ ତାକୁ ସମସ୍ତ ପ୍ରକାର ବିଜ୍ଞାପନ ସେବା ଯୋଗାଏ। ଏହାକୁ ଇନ୍ ହାଉସ୍ ବିଜ୍ଞାପନ ସଂସ୍ଥା ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍, ଲେଆଉଟ୍ କ'ଣ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ଲେଆଉଟ୍ ହେଉଛି ବିଜ୍ଞାପନର ପ୍ରକାଶିତ ରୂପ। ନେକ୍ସଟ କୋଶ୍ଚିନ୍, ବିଜ୍ଞାପନ ଲେଖାର ଅଂଶ ବିଶେଷରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନର ଲେଖାରେ ଅଂଶ ବିଶେଷରେ ସ୍ଲୋଗାନ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ନେକ୍ସଟ କୋଶ୍ଚିନ୍, କିଏ ଦ୍ରବ୍ୟ ଓ ସେବାରେ ମହତ୍ତ୍ୱକୁ ପ୍ରତିପାଦନ କରେ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ଇଲୁଷ୍ଟ୍ରେସନ୍ ଦ୍ରବ୍ୟ ଓ ସେବାର ମହତ୍ତ୍ୱକୁ ପ୍ରତିପାଦନ କରେ। ନେକ୍ସଟ କୋଶ୍ଚିନ୍, ଶିରୋନାମା ଗୁଡ଼ିକ ବିଜ୍ଞାପନର କ'ଣ ବହନ କରିଥାଏ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନରେ ଶିରୋନାମା ଗୁଡ଼ିକ ନିଜସ୍ୱ ମୌଳିକତା, ସଂକ୍ଷିପ୍ତତା ଓ ନିର୍ଦ୍ଦିଷ୍ଟତାକୁ ବହନ କରିଥାନ୍ତି। ନେକ୍ସଟ କୋଶ୍ଚିନ୍, ଉପଶିରୋନାମା କ'ଣ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନରେ ଶିରୋନାମା ସାହିତ୍ୟ ଅନ୍ୟ ଶିରୋନାମା ସଂଯୁକ୍ତ ହେଲେ ତାହାକୁ ଉପଶିରୋନାମା ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍, ଦ୍ରବ୍ୟର କ୍ରୟ କାହା ଉପରେ ନିର୍ଭରଶୀଳ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ଦ୍ରବ୍ୟର କ୍ରୟ ବ୍ୟକ୍ତିଗତ ଚାହିଦା ଉପରେ ନିର୍ଭରଶୀଳ। ନେକ୍ସଟ କୋଶ୍ଚିନ୍, ବିଜ୍ଞାପନର ମାଧ୍ୟମ ଗୁଡ଼ିକ କ'ଣ କ'ଣ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନର ମାଧ୍ୟମ ଗୁଡ଼ିକ ଯଥା ମୁଦ୍ରଣ, ଶ୍ରାବ୍ୟ, ଦୃଶ୍ୟ, ଶ୍ରାବ୍ୟ। ବିଜ୍ଞାପନର ଏକ କେଉଁ ପ୍ରକାର କଳା? ବିଜ୍ଞାପନ ଏକ କେଉଁ ପ୍ରକାର କଳା? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନ ଏକ ମିଶ୍ର କଳା। ଏଥିରେ ଉଭୟ ଚିତ୍ର ଓ ସାହିତ୍ୟର ସମନ୍ୱୟ ଦେଖିବାକୁ ମିଳେ। ନେକ୍ସଟ କୋଶ୍ଚିନ୍, ବିଜ୍ଞାପନର ସୃଷ୍ଟି କିପରି? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ମନୁଷ୍ୟର ସାମାଜିକ ଚାହିଦା ଓ ବ୍ୟକ୍ତିଗତ ଆବଶ୍ୟକତାକୁ ଲକ୍ଷ୍ୟ କରି ସଂସ୍ଥା ତଥା କମ୍ପାନୀମାନେ ବିଜ୍ଞାପନର ସୃଷ୍ଟି କରିଥାନ୍ତି। ନେକ୍ସଟ କୋଶ୍ଚିନ୍, ବିଜ୍ଞାପନର କ'ଣ ଧାରଣା ପ୍ରଦାନ କରେ? ବିଜ୍ଞାପନ କ'ଣ ଧାରଣା ପ୍ରଦାନ କରେ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ଉତ୍ପାଦିତ ଦ୍ରବ୍ୟ ସମ୍ପର୍କରେ ତଥ୍ୟ ଓ ସୂଚନା ପ୍ରଦାନ କରିଥାଏ। ନେକ୍ସଟ କୋଶ୍ଚିନ୍, ବର୍ତ୍ତମାନ ଓ ଭବିଷ୍ୟତ ଉପଭୋକ୍ତାଙ୍କୁ ବ୍ୟବସାୟିକ ସୂଚନା ପ୍ରଦାନ କରିବା ପାଇଁ କିଏ ବଳିଷ୍ଠ ମାଧ୍ୟମ ରୂପେ ପରିଗଣିତ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବର୍ତ୍ତମାନ ଓ ଭବିଷ୍ୟତ ଉପଭୋକ୍ତାଙ୍କୁ ବ୍ୟବସାୟିକ ସୂଚନା ପ୍ରଦାନ କରିବା ପାଇଁ ବିଜ୍ଞାପନ ଏକ ବଳିଷ୍ଠ ମାଧ୍ୟମ ରୂପେ ପରିଗଣିତ। ନେକ୍ସଟ କୋଶ୍ଚିନ୍, ବିଜ୍ଞାପନ କାହା ମନରେ ଆବେଗ ଓ ଆତ୍ମୀୟତା ସୃଷ୍ଟି କରେ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନ ଗ୍ରାହକ ମନରେ ଆବେଗ ଓ ଆତ୍ମୀୟତା ସୃଷ୍ଟି କରେ। ନେକ୍ସଟ କୋଶ୍ଚିନ୍, ବିଜ୍ଞାପନ ଶବ୍ଦଟି କେଉଁ ଶବ୍ଦରୁ ଆସିଛି? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନ ଶବ୍ଦଟି ଲାଟିନ୍ ଶବ୍ଦ ଆଡ଼ଭରେଟରୁ ଆସିଅଛି। ନେକ୍ସଟ କୋଶ୍ଚିନ୍, ଆପଣମାନଙ୍କର ଏଠି 2 ମାର୍କିଆ କୋଶ୍ଚିନ୍ ପଳେଇ ଆସିଲା। 2 ମାର୍କିଆ କେତେଟା କୋଶ୍ଚିନ୍ ଅଛି, ଚାଲନ୍ତୁ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଅଛି, ବିଜ୍ଞାପନର ଲକ୍ଷ୍ୟ ଗୁଡ଼ିକ କ'ଣ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନର ମୁଖ୍ୟତଃ ଦୁଇଟି ଲକ୍ଷ୍ୟ ରହିଛି। ପ୍ରଥମତଃ ବ୍ୟବସାୟିକ ସଫଳତା ପ୍ରାପ୍ତି ଓ ଦ୍ୱିତୀୟତଃ ଉତ୍ପାଦ ବା ସେବା ପାଇଁ ଉପଭୋକ୍ତାଙ୍କ ଭିତରେ ସଚେତନ ଓ ଆଗ୍ରହ ସୃଷ୍ଟି। ନେକ୍ସଟ କୋଶ୍ଚିନ୍, ବିଜ୍ଞାପନର କଳାତ୍ମକ ଉଦ୍ଦେଶ୍ୟ କ'ଣ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ବିଜ୍ଞାପନ ଏକ ମିଶ୍ର କଳା। ଅନ୍ୟକୁ ଭୁଲାଇ ଭଣ୍ଡେଇ ମନେଇ ନିଜ ପ୍ରତି ଆକୃଷ୍ଟ କରିବାର ଲକ୍ଷ୍ୟ ନେଇ ବିଜ୍ଞାପନର ନିଜର କଳାତ୍ମକ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାରେ ଆଗ୍ରହ ପ୍ରକାଶ କରିଆସିଛି। ନେକ୍ସଟ କୋଶ୍ଚିନ୍, କେଉଁ ମାଧ୍ୟମରେ ବିଜ୍ଞାପନର ପ୍ରସାର ସମ୍ଭବ ହେଲା? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ଛାପକଳା ପ୍ରଚଳନ ଫଳରେ ଘୋଷଣାନାମା, ପୋଷ୍ଟର, ବ୍ୟାନର, ହ୍ୟାଣ୍ଡବିଲ୍, ପ୍ରାଚୀରପତ୍ର ଗୁଡ଼ିକ ମାଧ୍ୟମରେ ବିଜ୍ଞାପନର ପ୍ରସାର ସମ୍ଭବ ହେଲା। ନେକ୍ସଟ କୋଶ୍ଚିନ୍, ବ୍ୟବସାୟିକ ବିଜ୍ଞାପନ କାହାକୁ କୁହାଯାଏ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, କିଛି ସାମଗ୍ରୀ ବା ଉତ୍ପାଦର ବିକ୍ରୟ ବୃଦ୍ଧି କରିବା ପାଇଁ ଯେଉଁ ମାଧ୍ୟମ ଅବଲମ୍ବନ କରାଯାଏ ତାହାକୁ ବ୍ୟବସାୟିକ ବିଜ୍ଞାପନ କୁହାଯାଏ। ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଲୁଣ, ତେଲ, ସାବୁନ, ସାମ୍ପୋ ଇତ୍ୟାଦି ଏହାର ଉଦାହରଣ। ନେକ୍ସଟ କୋଶ୍ଚିନ୍, ବିଜ୍ଞାପନ କେତେ ପ୍ରକାର? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ, ନାନା ମୁନିଙ୍କର ନାନା ମତ ଅନୁଯାୟୀ ବିଜ୍ଞାପନ 6 ପ୍ରକାର, ଯଥା ସାମଗ୍ରୀ ବିଜ୍ଞାପନ, କ୍ଲାସିଫାଏଡ଼୍ ବିଜ୍ଞାପନ, ଲୋକସେବାମୂଳକ ବିଜ୍ଞାପନ, ଶିଳ୍ପ ସମ୍ବନ୍ଧୀୟ ବିଜ୍ଞାପନ, ଆନୁଷ୍ଠାନିକ ବିଜ୍ଞାପନ ଓ ପ୍ରତିଯୋଗୀ ବିଜ୍ଞାପନ। ନେକ୍ସଟ କୋଶ୍ଚିନ୍, ଲୋକସେବାମୂଳକ ବିଜ୍ଞାପନ କାହାକୁ କୁହାଯାଏ ବା କ'ଣ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ ଅଂଶୁଘାତ, ବନ୍ୟା, ବାତ୍ୟା, ହଇଜା, ପୋଲିଓ ଟୀକା ଇତ୍ୟାଦି ସୂଚାଇ ଦେବାକୁ ଲୋକ ସେବାମୂଳକ ବିଜ୍ଞାପନ ବୋଲି କୁହାଯାଏ। ତ ଆପଣମାନଙ୍କର ନେକ୍ସଟ କୋଶ୍ଚିନ୍ ରହିଲା, ଆନୁଷ୍ଠାନିକ ବିଜ୍ଞାପନ କ'ଣ? ତ ଏଠି ଆନ୍ସର୍ ହେଇଯିବ ଉନ୍ନତିମୂଳକ କାର୍ଯ୍ୟ, ଶିକ୍ଷା, ସଂସ୍କୃତି ଓ କ୍ରୀଡ଼ା ସମ୍ପର୍କରେ ଯେଉଁ ସୂଚନା ଦିଆଯାଏ ତାକୁ ଆନୁଷ୍ଠାନିକ ବିଜ୍ଞାପନ ବୋଲି କୁହାଯାଏ। ନେକ୍ସଟ କୋଶ୍ଚିନ୍, ଲୋକ ସମ୍ପର୍କ ବିଜ୍ଞାପନ କ'ଣ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ ଲୋକମାନଙ୍କୁ ଯେଉଁ ବିଜ୍ଞାପନ ଦ୍ୱାରା ସଚେତନ କରାଇବା ତାହାକୁ ଲୋକ ସମ୍ପର୍କ ବିଜ୍ଞାପନ କୁହାଯାଏ। ସଭିଏ ପଢ଼ିବା ସଭିଏ ଗଢ଼ିବା, ଆମେ ଦୁଇ ଆମର ଦୁଇ ଏହାର ଉଦାହରଣ। ନେକ୍ସଟ କୋଶ୍ଚିନ୍, ଇଲୁଷ୍ଟ୍ରେସନ୍ କ'ଣ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ ଯେଉଁ ବିଜ୍ଞାପନରେ ପ୍ରତିଦର୍ଶିତ ବାର୍ତ୍ତାର ଚିତ୍ର, ଫଟୋ, ରେଖାଚିତ୍ର, ବ୍ୟଙ୍ଗଚିତ୍ର ମାଧ୍ୟମରେ ଚିତ୍ରଣ କରାଯାଏ ତାହାକୁ ଇଲୁଷ୍ଟ୍ରେସନ୍ କୁହାଯାଏ ଓ ସୁତରାଂ ବିଜ୍ଞାପନର ପ୍ରଦର୍ଶିତ ବାର୍ତ୍ତାର ସଠିକ୍ ରୂପାୟନ ହିଁ ଇଲୁଷ୍ଟ୍ରେସନ୍। ନେକ୍ସଟ କୋଶ୍ଚିନ୍, ଲୋକ ସମ୍ପର୍କ ବିଜ୍ଞାପନ କେଉଁମାନେ ଅନ୍ତର୍ଭୁକ୍ତ? ତ ଆପଣମାନଙ୍କର ଏଠି ଆନ୍ସର୍ ହେଇଯିବ ଲୋକ ସମ୍ପର୍କ ବିଜ୍ଞାପନରେ ଉପଭୋକ୍ତା, ବ୍ୟଙ୍ଗ ବ୍ୟବସାୟ, ସରକାର, ପୁଞ୍ଜି ଲଗାଣକାରୀ ସଂସ୍ଥା ଓ ସାଧାରଣ ଜନତାଙ୍କ ଦ୍ୱାରା ଅନ୍ତର୍ଭୁକ୍ତ ହୋଇଥାଏ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ଆପଣ ସାଙ୍ଗମାନଙ୍କୁ ମଧ୍ୟ ଏହି ଭିଡ଼ିଓର ଲିଙ୍କକୁ ସେୟାର କରିଦିଅନ୍ତୁ, ଯାହାଫଳରେ ତାଙ୍କେମାନେ ବି ଏମିତି ଲାଟେଷ୍ଟ ଭିଡ଼ିଓ, ଏଜୁକେସନ୍ ଭିଡ଼ିଓ ପାଇପାରିବେ।